ଚିରନିଦ୍ରାରେ ରାଜୀବଲୋଚନ ହୋତା। ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ରାଜୀବଲୋଚନ ହୋତାଙ୍କ ଗୁରୁବାର ଦିନ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 86 ବର୍ଷ ବୟସ ହୋଇଥିଲା। ଆଜି ସନ୍ଧ୍ୟାରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବରଗଡ଼ର ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବିୟୋଗ ଘଟିଛି। ଶେଷଶଯ୍ୟା ସମୟରେ ନିକଟରେ ବଡ଼ ପୁଅ ନରେନ୍ଦ୍ର ହୋତା, ମଝିଆ ପୁଅ ମନୋଜ ହୋତା, ସାନ ପୁଅ ସରୋଜ ହୋତା ଓ ଝିଅ ଜ୍ୟୋତ୍ସ୍ନା ଉପସ୍ଥିତ ଥିଲେ। ସ୍ୱର୍ଗତ ହୋତାଙ୍କ ବିୟୋଗରେ କଂଗ୍ରେସର ବରିଷ୍ଠ ନେତା ତଥା ବିଭିନ୍ନ ଗଣ୍ୟମାନ୍ୟ ବ୍ୟକ୍ତି ଗଭୀର ଶୋକ ପ୍ରକାଶ କରିଛନ୍ତି। ସ୍ୱର୍ଗତ ହୋତା 1935 ମସିହା ମାର୍ଚ୍ଚ 23 ତାରିଖ ମାମୁଘର ଛତିଶଗଡ଼ ରାଜ୍ୟର ସାରଙ୍ଗଗଡ଼ଠାରେ ଜନ୍ମଗ୍ରହଣ କରିଥିଲେ। ଛାତ୍ର ସମୟରୁ ରାଜନୀତିରେ ପ୍ରବେଶ କରିଥିଲେ। 1960 ମସିହାରେ ସେ ପ୍ରଥମେ ପଞ୍ଚାୟତ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। 1962 ମସିହାରେ ବରପାଲି ବ୍ଲକ ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇଥିଲେ। 1980ରେ ବିଜେପୁର ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ଭାବେ ଲଢ଼ି ବିଜୟୀ ହୋଇଥିଲେ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକଙ୍କ କାର୍ଯ୍ୟକାଳ ସମୟରେ ବିଧାନସଭାରେ ଜଣେ ଦକ୍ଷ ବିଧାୟକ ଭାବେ ସେ ସୁନାମ ଅର୍ଜନ କରିଥିଲେ। 1983 ମସିହାରେ ସେ ଓଡ଼ିଶା ମାର୍କଫେଡର ଅଧ୍ୟକ୍ଷ ଭାବରେ ଥିଲେ। ତାଙ୍କ ଅମଳରେ ବହୁ ଜନହିତକର କାର୍ଯ୍ୟ ହୋଇପାରିଥିଲା। ବରପାଲି ଫାର୍ମାସିଟିକାଲ କଲେଜର ସେ ପ୍ରାଣ ପ୍ରତିଷ୍ଠାତା ରହିଥିଲେ। ବରପାଲିର ବହୁ ସାମାଜିକ ତଥା ସାଂସ୍କୃତିକ ଅନୁଷ୍ଠାନ ସହ ସେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଥିଲେ। 1995 ମସିହାରେ ସ୍ୱାଧୀନ ଭାବେ ଏହି ନିର୍ବାଚନ ମଣ୍ଡଳୀରୁ ଲଢ଼ି ରେପୁନାଥ ସେଠୀଙ୍କଠାରୁ ପରାଜିତ ହୋଇଥିଲେ। ଏଥିସହିତ ବରପାଲିର ସାର୍ବଜନୀନ କାଳୀ ପୂଜା ତଥା ଶ୍ୟାମା ମ୍ୟୁଜିକାଲ, ଶ୍ୟାମା କ୍ଲବ ଆଦିର ପ୍ରତିଷ୍ଠାନ ସହ ବରପାଲି ବ୍ଲକ ସନାତନୀ ବ୍ରାହ୍ମଣ ସମାଜର ସେ ସଭାପତି ଥିଲେ।